ପାକିସ୍ତାନର ରେହମାନ ଗଳି ଏବେ ରାମ ଗଳି। ଲାହୋରରେ ବଦଳିଛି ଜାଗା ଓ ରାସ୍ତାର ନାଁ। ବିଭାଜନର ପ୍ରାୟ 79 ବର୍ଷ ପରେ ପରିବର୍ତ୍ତନ। ଫେରୁଛି ହିନ୍ଦୁ, ଶିଖ ଓ ଜୈନ ଧର୍ମ ସହ ଜଡ଼ିତ ନାଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଥିବା ଲାହୋରର ଏହି ଅଞ୍ଚଳର ନାଁ ଥିଲା ରେହମାନ ଗଳି, ଯାହା ଏବେ ପରିବର୍ତ୍ତନ ହୋଇ ରାମଗଳି ଭାବେ ନୂଆ ପରିଚୟ ପାଇଛି। ଗତ 2 ମାସ ମଧ୍ୟରେ ପ୍ରାୟ 11ଟି ସ୍ଥାନର ନାଁରେ ପରିବର୍ତ୍ତନ କରିଛି ପାକିସ୍ତାନ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଅଚାନକ ଲଙ୍କାରେ ହରିନାମ କାହିଁକି? ପାକିସ୍ତାନର ପଞ୍ଜାବ ସରକାର ଲାହୋର ହେରିଟେଜ୍ ଏରିଆ ରିଭାଇଭାଲ LHAR ନାଁରେ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ବିଭାଜନ ପୂର୍ବରୁ ଥିବା ଲାହୋର ସହରର ପୂର୍ବ ଗୌରବକୁ ଫେରାଇ ଆଣିବା। କୁହାଯାଉଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏହି ପ୍ରକଳ୍ପ ଆରମ୍ଭ କରିଥିଲେ ଆଉ ଏଥିପାଇଁ 50 ବିଲିୟନ ପାକିସ୍ତାନୀ ମୁଦ୍ରା ଅନୁମୋଦନ ବି କରିଥିଲେ। କିନ୍ତୁ ବିଭିନ୍ନ କାରଣରୁ ଏହା ଅଟକି ରହିବା ପରେ ବର୍ତ୍ତମାନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଥିବା ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ନଜର ପକାନ୍ତୁ ଗତ 2 ମାସରେ ବଦଳିଥିବା ବିଭିନ୍ନ ସ୍ଥାନର ନାଁ ଉପରେ। ସୁନ୍ନତ ନଗରର ନାଁ ବଦଳି ହୋଇଛି ସନ୍ତନଗର। ମୌଲାନା ଜାଫର ଅଲି ଖାନ ଛକ ହୋଇଛି ଲକ୍ଷ୍ମୀ ଛକ। ମୁସ୍ତଫାବାଦ ହୋଇଛି ଧରମପୁରା। ସାର୍ ଆଗା ଖାନ ଛକ ଡାଭିସ୍ ରୋଡ ନାଁରେ ପରିଚିତ ହୋଇଛି। ଆଲାମ ଇକବାଲ ରୋଡ ହୋଇଛି ଜେଲ୍ ରୋଡ। ଫାତିମା ଜିନ୍ନା ରୋଡ ହୋଇଛି କୁଇନ୍ସ ରୋଡ। ବାଗେ ଜିନ୍ନାର ନାଁ ବଦଳି ହୋଇଛି ଲରେନ୍ସ ଗାର୍ଡେନ। ଇସଲାମପୁର ହୋଇଛି କ୍ରିଷ୍ଣା ନଗର। ହମିଦ ନାଜିମ ରୋଡ ଟେମ୍ପୁଲ ଷ୍ଟ୍ରିଟ୍ ଭାବରେ ନୂଆ ପରିଚୟ ପାଇଛି। ସେହିପରି ବାବରି ମସଜିଦ୍ ଛକ ହୋଇଛି ଜୈନ ମନ୍ଦିର ଛକ। ଆର୍ଥିକ ଦୃଷ୍ଟିରୁ ଦେବାଳିଆ ହୋଇପଡ଼ିଥିବା ପାକିସ୍ତାନ ବିଶ୍ୱ ବ୍ୟାଙ୍କ ଓ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ହାତଟେକାକୁ ଅନାଇ ବସିଛି। ଏତିକି ବେଳେ ୟୁରୋପୀୟ ଦେଶଗୁଡ଼ିକ ଭଳି ହେରିଟେଜ୍ ଟୁରିଜିମ୍ ବା ଐତିହ୍ୟ ପର୍ଯ୍ୟଟନରୁ ରୋଜଗାର ଆଶାରେ ପଞ୍ଜାବ ପ୍ରାନ୍ତରେ ନୂଆ ଚାଲ ଖେଳୁଛି। ଦେଶ ବିଭାଜନ ପୂର୍ବରୁ ପାକିସ୍ତାନ ପଞ୍ଜାବ ପ୍ରାନ୍ତର ଲାହୋରରେ ହିନ୍ଦୁ, ଶିଖ ଓ ଜୈନ ଧର୍ମାବଲମ୍ବୀଙ୍କ ସଂଖ୍ୟା ଅଧିକ ଥିଲା। ଭାରତ ପାକିସ୍ତାନ ବିଭାଜନ ପରେ ସଂଖ୍ୟାଲଘୁମାନଙ୍କୁ ପାକିସ୍ତାନ ପଟରେ ଥିବା ପଞ୍ଜାବ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ଏଠାରେ ଥିବା ସେମାନଙ୍କ ଉପାସନା ସ୍ଥଳୀ ଓ ବାସସ୍ଥାନକୁ କବ୍ଜା କରିନେଲେ ଭାରତରୁ ପାକିସ୍ତାନକୁ ପଳାଇଥିବା ମୁସଲମାନ। ସେମାନଙ୍କ ଆଧିପତ୍ୟ ଫଳରେ ଧୀରେ ଧୀରେ ପୁରୁଣା ପଞ୍ଜାବ ତାର ଅସ୍ତିତ୍ୱ ହରାଇ ବସିଲା। ଆଉ ଏବେ ଐତିହ୍ୟ ପର୍ଯ୍ୟଟନ ଆଶାରେ ପ୍ରାୟ 80 ବର୍ଷ ପୁରୁଣା ହିନ୍ଦୁ, ଶିଖ ଓ ଜୈନ ଧର୍ମାବଲମ୍ବୀଙ୍କ ନାଁ ସହ ଜଡ଼ିତ ସ୍ଥାନ ଓ ଗଳିର ନାଁ ପରିବର୍ତ୍ତନ ଧାରା ଆରମ୍ଭ କରିଛନ୍ତି ପଞ୍ଜାବ ପ୍ରାନ୍ତର ମରିୟମ ସରକାର। ଅନୁମାନ କରାଯାଉଛି, ନୱାଜ ଶରୀଫଙ୍କ ଭାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଏଥିରେ ସମର୍ଥନ ରହିଛି। Bureau report, Argus news.